Hello everyone, Anand Study Academy YouTube ଚ୍ୟାନେଲକୁ ମୁଁ ଆନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି previous year question. Okay, previous year କ୍ୱେଶ୍ଚନ୍ରୁ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଖରେ ଆଜି ଆଲୋଚନା କରିବି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନଙ୍କର ଅପକମିଂ ଏକ୍ଜାମ୍ LTR ଆଉ SSD ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଆଉ ସମୟ ଡେରି ନକରି ଆମେ କିଛି କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। Question number 1, Tiger Woods is associate with which game? ଯେଉଁ ଗୋଟେ ୱାର୍ଡ଼ ଅଛି କ'ଣ ନା ଟାଇଗର ଉଡ୍ସ, ଏଇ ୱାର୍ଡ଼ଟା କେଉଁ ଖେଳ ସହିତ ଜଡ଼ିତ? Table tennis, tennis, golf, boxing. So ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? Option C, golf. ଆମର ଟାଇଗର ଉଡ୍ସଟା ଗଲ୍ଫ ଖେଳ ସହିତ ଜଡ଼ିତ। Then next question, question number 2, the weight steeplechase water hurdles is? ଆମର ଯେଉଁ ଷ୍ଟେପୁଲ୍ ଚେସ୍ ଅଛି, ସେ ଷ୍ଟେପୁଲ୍ ଚେସ୍ର ୱାଟର ହଡଲ୍ସର ୱେଟ୍ କେତେ? 2 kg, 10 kg, 300 kg, 100 kg। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, 100 kg। Steeplechase ଆମର ପିଲାମାନେ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି 200 ଷ୍ଟେପୁଲ୍ ଚେସ୍, ଆଉ ଗୋଟେ ହେଉଛି 300 ଷ୍ଟେପୁଲ୍ ଚେସ୍। ଓକେ, ସେଇ ଷ୍ଟେପୁଲ୍ ଚେସ୍ର ଯେଉଁ କିଛି କ'ଣ ଥାଏ, କିଛି ହଡଲ୍ସ ଥାଏ ଆଉ କିଛି ୱାଟର ଜମ୍ପ ଥାଏ। ଆପଣମାନଙ୍କର ଏ ଯେଉଁ 200 ରହିଲା ଷ୍ଟେପୁଲ୍ ଚେସ୍, 200 ଷ୍ଟେପୁଲ୍ ଚେସ୍ରେ କେତୋଟି ଥାଏ ଟୋଟାଲ ନା 200ରେ ଆପଣମାନଙ୍କର କେତୋଟି ଥାଏ? ଆପଣମାନଙ୍କର 200 ଷ୍ଟେପୁଲ୍ ଚେସ୍ରେ କେତୋଟି ହଡଲ୍ସ ଥାଏ ନା ଟୋଟାଲ ଆପଣମାନଙ୍କର 23ଟି ଅବଷ୍ଟାକଲ୍ ଥାଏ। 23ରୁ 18ଟି ଥାଏ ହଡଲ୍ସ, ଆଉ କ'ଣ ଥାଏ ନା ପାଞ୍ଚଟି ଥାଏ ଆପଣମାନଙ୍କର ୱାଟର ଜମ୍ପ। ଆଉ 300 ଷ୍ଟେପୁଲ୍ ଚେସ୍ରେ ଟୋଟାଲ୍ ଥାଏ କେତେ ନା ଟୋଟାଲ୍ ଥାଏ 35ଟି। 35ରୁ 28ଟି ହଡଲ୍ସ ଥାଏ ଆଉ ସାତଟି ଆପଣମାନଙ୍କର ୱାଟର ଜମ୍ପ ଥାଏ। ଓକେ, ସେଇ ୱାଟର ଜମ୍ପର ୱେଟ୍ କହିଛି କେତେ ନା ମିନିମମ୍ 100 kg। ଦେନ୍ ଯିବା next question, question number 3, the national anthem of India was first sung in? ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ଅଛି, ସେ ନ୍ୟାସନାଲ୍ ଆନ୍ଥେମ୍ ପ୍ରଥମେ କେବେ ଗାନ କରାଯାଇଥିଲା? 1912, 1990, 1929, 1911। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, 1911। 1911 ମସିହାରେ ଆମ ଇଣ୍ଡିଆରେ ପ୍ରଥମ ଥର ପାଇଁ କ'ଣ ହେଇଥିଲା ନା ନ୍ୟାସନାଲ୍ ଆନ୍ଥେମ୍ ଗାନ କରାଯାଇଥିଲା। ଦେନ୍ ଯିବା next question, question number 4, blood pressure is measured by? ଯେଉଁ ବ୍ଲଡ଼ ପ୍ରେସର ଆମର ମପାଯାଏ ବଡ଼ିରେ, କେଉଁ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ମପାଯାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସ୍ଫିଗ୍ମୋ ମାନୋମିଟର। ସ୍ଫିଗ୍ମୋ ମାନୋମିଟର ସାହାଯ୍ୟରେ ଆମ ବଡ଼ିରେ ବ୍ଲଡ଼ ପ୍ରେସରକୁ ମେଜର କରାଯାଏ। ଦେନ୍ ଯିବା next question, question number 5, headquarter of Indian Olympic Association. Indian Olympic ଆସୋସିଏସନ୍ର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ, ଦିଲ୍ଲୀ, ମହାରାଷ୍ଟ୍ର, କୋଲକାତା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଦିଲ୍ଲୀ। ଯେଉଁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍, ଏହା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1927। ଦେନ୍ ଯିବା next question, question number 6, which of the following bodies control the university game? ଯେଉଁ ୟୁନିଭର୍ସିଟି ଗେମ୍କୁ କେଉଁ ବଡ଼ିଟା ଆମର କଣ୍ଟ୍ରୋଲ କରିଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, Association of Indian University. ଯେଉଁ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ଅଛି, ସେ କ'ଣ କରେ ନା ୟୁନିଭର୍ସିଟି ଗେମ୍କୁ ସବୁ କଣ୍ଟ୍ରୋଲ କରିଥାଏ। Then next question, question number 7, first Asian Game were held at? ପ୍ରଥମ ଏସିଆନ୍ ଗେମ୍ ଆମର କେଉଁଠି ହେଇଥିଲା? ସାଉଥ କୋରିଆ, ଚାଇନା, ଇଣ୍ଡିଆ, ବ୍ରାଜିଲ। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି, ଇଣ୍ଡିଆ। ଆମର ପ୍ରଥମ ସାଉଥ ଏସିଆନ୍ ଗେମ୍ ନା ଏସିଆନ୍ ଗେମ୍ କେଉଁଠି ହେଇଥିଲା ନା ଇଣ୍ଡିଆରେ ହେଇଥିଲା। କେବେ ହେଇଥିଲା ନା 1951ରେ ଇଣ୍ଡିଆରେ ନ୍ୟୁ ଦିଲ୍ଲୀଠାରେ ହେଇଥିଲା, ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ହେଇଥିଲା 1951 ମସିହାରେ। ଇଣ୍ଡିଆ ପ୍ରଥମ ଥର ପାଇଁ କରିଥିଲା 1951ରେ। ପୁଣି ସେକେଣ୍ଡ ଥର ପାଇଁ କେବେ କରିଥିଲା ପିଲାମାନେ ନା 1982ରେ। ଦେନ୍ ଯିବା next question, question number 8, first Olympic Games were held in the city of? ପ୍ରଥମ ଅଲିମ୍ପିକ୍ ଗେମ୍ କେଉଁ ସିଟିରେ ହେଇଥିଲା? ଇଜିପ୍ଟ, ଲଣ୍ଡନ, ଆଥେନ୍ସ, ଆଟଲାଣ୍ଟା। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, Athens.
The next question, question number 9. The amount of blood which comes out from the ventricle per minute is called. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, sorry, option B, cardiac output. Then ଯିବା next question, question number 10. A long distance runner must consume more quantity of. ଗୋଟେ ଆଥଲେଟ୍ ଯଦି ଲଙ୍ଗ ଡିଷ୍ଟାନ୍ସ ରନିଂ କରୁଛି, ତା ବଡ଼ିକୁ କେଉଁଟା ଆମର କେଉଁ ନ୍ୟୁଟ୍ରିସନ୍ଟା ଅଧିକ ଦରକାର? ପ୍ରୋଟିନ୍, ଫ୍ୟାଟ୍, ଭିଟାମିନ୍, କାର୍ବୋହାଇଡ୍ରେଟ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? Option D, carbohydrate. କାହିଁକି ନା କାରଣ କାର୍ବୋହାଇଡ୍ରେଟ୍ରେ ଆମକୁ ବଡ଼ିକୁ ଅଧିକ ମାତ୍ରାରେ ଏନର୍ଜି ମିଳିଥାଏ। ତେଣୁକରି ଯଦି ଜଣେ ଲଙ୍ଗ ଡିଷ୍ଟାନ୍ସ ରନିଂ କରେ, ତାକୁ ବଡି ପାଇଁ ଅଧିକ କାର୍ବୋହାଇଡ୍ରେଟ୍ ଆବଶ୍ୟକ। The next question, question number 11. The weight of basketball is. ବାସ୍କେଟବଲ୍ର wait କେତେ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି, 567ରୁ 650 ଗ୍ରାମ। 567 ଗ୍ରାମରୁ 650 ଗ୍ରାମ ୱେଟ୍ ଥାଏ। କେଉଁଥିରେ ନା basketball. The next question, question number 12. Sushil Kumar is associate with the sports of. Sushil Kumar କେଉଁ ଖେଳ ସହିତ ସେ ଜଡ଼ିତ? ଜୁଡୋ, ରେସଲିଂ, ଫେନ୍ସିଂ, ଫୁଟବଲ। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, wrestling. Sushil Kumar wrestling ଖେଳ ସହିତ ଜଡ଼ିତ। The next question, question number 13. Length and width of volleyball court. Volleyball କୋର୍ଟର ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option A, 18 into 9. ତାର ଲେନ୍ଥ ହେଉଛି କେତେ ନା 18, ବ୍ରେଥ୍ ହେଉଛି ବା ୱିଡ୍ଥ ହେଉଛି କେତେ ନା 9 meter. The next question, question number 14. The height of the human being is measured by. Human ବିଙ୍ଗର ହାଇଟ୍କୁ major କରିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିଥାଉ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, stadiometer. The next question, question number 15. Apparatus to measure fat in the body. ଆମ ବଡ଼ିର ଫ୍ୟାଟ୍କୁ ମେଜର କରିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିଥାଉ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option C, skin fold calipers. Then ଯିବା next question, question number 15. Which of the following games playground has bonus line? କେଉଁ ଗେମ୍ର ବୋନସ୍ ଲାଇନ୍ ଥାଏ? ବାସ୍କେଟବଲ୍, ହକି, କବାଡ଼ି, ଭଲିବଲ୍। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି, କବାଡ଼ି। କବାଡ଼ି ଗେମ୍ରେ କ'ଣ ଥାଏ? ଆମର ଗୋଟେ ବୋନସ୍ ଲାଇନ୍ ଥାଏ। The next question, question number 17. The cause of postural defects is. ଆମର ଯେଉଁ ବଡ଼ିରେ ପୋସ୍ଚୁରାଲ ଡିଫେକ୍ଟ ଦେଖାଯାଏ, ତାର କାରଣ କ'ଣ? Balance diet, malnutrition, extra diet, sickness. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, malnutrition. Then ଯିବା next question, question number 18. In which muscular contraction length of muscle changes? ଆମର କେଉଁ ମସ୍କୁଲାର କଣ୍ଟ୍ରାକ୍ସନ୍ରେ ଆମର ବଡ଼ିର ମସଲ୍ଟା କ'ଣ ହେଇଥାଏ ନା ତାର ଲେନ୍ଥ ଚେଞ୍ଜ ହେଇଥାଏ? Isotonic contraction, isometric contraction, isokinetic contraction, none of the above. ତ ରାଇଟ୍ ଆନ୍ସର୍ କ'ଣ ହେବ? Option A, isotonic contraction. Isotonic କଣ୍ଟ୍ରାକ୍ସନ୍ରେ କ'ଣ ହୁଏ ନା ଆମ ବଡ଼ିର ମସଲ୍ସ ଲେନ୍ଥଟା ଚେଞ୍ଜ ହେଇଥାଏ। The next question, question number 19. The amount of calories required by an adult of average body weight for a day. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, 2500 calorie. 2500 କ୍ୟାଲୋରିର energy ପ୍ରତ୍ୟେକ ଦିନ ଦରକାର ହେଇଥାଏ ଗୋଟେ କ'ଣ ନା average weight, body weight. The next question, question number 20. The technique of swimming fastest is. ଆମେ କେଉଁ ଟେକ୍ନିକ୍ରେ ସୁଇମିଂ କଲେ ମାନେ ସ୍ପିଡ଼ଲି ବା ଫାଷ୍ଟେଷ୍ଟ ସୁଇମିଂ କରିପାରିବା? Butterfly, breast stroke, free style, back stroke. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, free style. The next question, question number 21. In Test cricket, how many bouncers can be bowled in one over? ଆମର ଟେଷ୍ଟ କ୍ରିକେଟ ମ୍ୟାଚ୍ରେ ଗୋଟେ ବୋଲର ଗୋଟେ ଓଭରରେ କେତୋଟି ବାଉନ୍ସ ବଲ୍ ପକାଇ ପାରିବ? 4, 3, 2, 1. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, 2. The next question, question number 22.
Olympia city is situated in which country of the world? ଯେଉଁ ଅଲମ୍ପିଆ ସିଟିଟା ଆମ ପୃଥିବୀର କେଉଁ ଦେଶରେ ଅବସ୍ଥିତ? ଜର୍ମାନୀ, ଗ୍ରୀସ୍, ଚାଇନା, ଇଟାଲୀ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, Greece. The next question, question number 23. Set shot is related to. Set shot ଯେଉଁ ୱାର୍ଡ଼ ଗୋଟେ ଅଛି, ସେଟା କେଉଁ ଖେଳ ସହିତ ଜଡ଼ିତ? ସ୍ନୋକର, ସ୍କ୍ୱାସ୍, ବାସ୍କେଟବଲ୍, ଗଲ୍ଫ। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, basketball. The next question, question number 24. The weight javelin for women. ଯେଉଁ ଓମେନ୍ ଜାଭେଲିନ୍ର ୱେଟ୍ କେତେ ଥାଏ? 600 gram, 800 gram, 900 gram, 700 gram. ତ ରାଇଟ୍ ଆନ୍ସର୍ କ'ଣ ହେବ? Option A, 600 gram. Javelin main ମାନଙ୍କର ଜାଭେଲିନ୍ ୱେଟ୍ କେତେ ଥାଏ ନା 600 ଗ୍ରାମ, ସରି, ଓମେନ୍ ମାନଙ୍କର 600 ଗ୍ରାମ। ଆଉ ମେନ୍ ମାନଙ୍କର କେତେ ଥାଏ ପିଲାମାନେ ନା 800 ଗ୍ରାମ ଥାଏ ମେନ୍ ମାନଙ୍କର javelin weight. The next question, question number 25. Strategy fast break is related to which game? ଏ ଯେଉଁ ଫାଷ୍ଟ ବ୍ରେକ୍ ଷ୍ଟ୍ରାଟେଜିଟା କେଉଁ ଖେଳ ସହିତ ଜଡ଼ିତ? Athletic, basketball, swimming, boxing. ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, basketball. The next question, question number 26. Aerobic power can be enhanced by swimming, circuit training, short sprint, long distance running. ଆମର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି, ଲଙ୍ଗ ଡିଷ୍ଟାନ୍ସ ରନିଂରେ କ'ଣ ହୋଇଥାଏ ନା ବଡ଼ିରେ ଆରୋବିକ୍ ପାୱାରଟା ଏନହାନ୍ସ ହୋଇଥାଏ। The next question, question number 27. First marathon race in India was organized at. ଆମର ଯେଉଁ ମାରାଥନ୍ ରେସ୍ ହେଇଛି, ସେ ମାରାଥନ୍ ରେସ୍ଟା ଇଣ୍ଡିଆର ପ୍ରଥମେ କେଉଁ ଜାଗାରେ ହେଇଥିଲା? ଆହ୍ଲାବାଦ, ପୁନେ, କୋଲକାତା, ନ୍ୟୁ ଦିଲ୍ଲୀ। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି, ପୁନେ। ଆମର ଯେଉଁ ପିଲାମାନେ ଯେଉଁ ମାରାଥନ୍ ରେସ୍ର ଡିଷ୍ଟାନ୍ସ କେତେ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। The next question, question number 28. Rovers Cup associate with the game. ଆମର ରୋଭର୍ସ କପ୍ଟା କେଉଁ ଖେଳ ସହିତ ଜଡ଼ିତ? Basketball, chess, boxing, football. ତ ରାଇଟ୍ ଆନ୍ସର୍ କ'ଣ ହେବ ନା option D, football. Rovers Cup related to football game. The next question, question number 29. How many points are there in the fourth set in volleyball? ଆମର ଯେଉଁ ଭଲିବଲରେ ଫୋର୍ଥ ସେଟ୍ରେ କେତେ ପଏଣ୍ଟ ଥାଏ? 25, 16, 15, 21. ତ ରାଇଟ୍ ଆନ୍ସର୍ କ'ଣ ହେବ ନା option C, 15 points. Then ଯିବା next question, question number 30. Center circle of the football field is. Football fielder ଯେଉଁ ସେଣ୍ଟର ସର୍କଲ୍ ଅଛି, ସେ ସେଣ୍ଟର ସର୍କଲ୍ର ତାର ଦୈର୍ଘ୍ୟ କେତେ ଥାଏ? 9 yard, 10 yard, 8 yard, 12 yards. ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, 10 yards. Thanks for watching Anand Study Academy YouTube channel. ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଆପଣମାନେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଆପଣମାନେ ମେସେଜ୍ କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ।